ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଡିଲ୍। ତୈଳ ଓ ଶକ୍ତି କମ୍ପାନୀ ସିଇଓଙ୍କ ସହିତ ବୈଠକ। 5 ଟନ୍ର ଏଲ୍ଏନ୍ଜି ପାଇଁ ଏମ୍ଓୟୁ। ପ୍ରବାସୀ ଶିଖ ଓ କାଶ୍ମୀର ପଣ୍ଡିତ ସମୁଦାୟଙ୍କ ସହିତ ଆଲୋଚନା। ଆଜି ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ। ଏନ୍ଆରଜି ଷ୍ଟାଡିୟମରେ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ କରିବେ ସମ୍ବୋଧନ। ସ୍ୱାଗତ ପାଇଁ ବଡ଼ ପ୍ରସ୍ତୁତି। ରାଷ୍ଟ୍ରପତି ଟ୍ରମ୍ପ ବି ହେବେ ସାମିଲ। ବାଲେଶ୍ୱରରେ ଡ୍ରଗ୍ସ ମାଫିଆ ଶେଖ ରାଜା ଘରେ ଚଢ଼ାଉ। ଏସ୍ଟିଏଫ୍ର 5 ଜଣିଆ ସଶସ୍ତ୍ର ଟିମ୍ ପକ୍ଷରୁ ବଡ଼ ଧରଣର ରେଡ୍। ଡ୍ରଗ୍ସ କାରବାର ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଖୋଳତାଡ଼। ସୋରରେ ଦୁର୍ଘଟଣା ପରେ ଧରାପଡ଼ିଲା ମଦ ଚୋରା ଚାଲାଣକାରୀ ଗ୍ୟାଙ୍ଗ। ନିସ୍ତୁକ ମାଡ଼ ପରେ ଅବକାରୀ ବିଭାଗକୁ ଜିମା ଦେଲେ ଲୋକେ। 400 ଲିଟରରୁ ଅଧିକ ଦେଶୀ ମଦ ଜବତ। ପୁଣି କନ୍ଦାଇଲା ପିଆଜ। ରାଜ୍ୟର ବିଭିନ୍ନ ସ୍ଥାନରେ 50 ଟଙ୍କା ପାର କଲା କିଲୋ। ନାସିକ, ଆନ୍ଧ୍ରରୁ ଆମଦାନୀ କମୁଥିବାରୁ ବଢୁଛି ଦର। ଆଗକୁ ଆହୁରି ମହଙ୍ଗା ହେବା ନେଇ ବ୍ୟବସାୟୀଙ୍କ ଆଶଙ୍କା। ନୂଆ ସଡ଼କ ନିୟମ ଓ ଟ୍ରାଫିକ ସଚେତନତା ପାଇଁ ଭୁବନେଶ୍ୱରରେ ବାଇକ୍ ରାଲି। ସାମିଲ ହେଲେ 200ରୁ ଅଧିକ ମହିଳା। ସଡ଼କ ସୁରକ୍ଷା ନେଇ ଲୋକଙ୍କୁ କଲେ ସଚେତନ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। ସେପଟେ ସିରିଜ ବଞ୍ଚାଇବାକୁ ସାଉଥ ଆଫ୍ରିକା ସମ୍ମୁଖରେ ଡୁ ଅର୍ ଡାଇ।